ରୂପାର ଦୁଇଟା ସ୍ୱାମୀ, ଗୋଟେ ସ୍ୱାମୀ ତ ଅଛି, ଆଉ ଗୋଟେ ସ୍ୱାମୀ କୁଆଡ଼େ ଗଲା, ତା ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା? ଏତେ କ୍ଲିଅର୍ କଲା ପରେ ବି ଆପଣମାନଙ୍କର ଡାଉଟ୍, ତ ପ୍ଲିଜ୍ ଭିଡ଼ିଓ ଟିକେ ଫାଷ୍ଟ ଯାଏଁ ଦେଖିବେ ଆଉ କ'ଣ ଚାଲିଛି ତାଙ୍କ ଭିତରେ ମୁଁ କହିବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ ସ୍ୱାଗତ କରୁଛି ଆମ YouTube channel Subrani Odia blogs. I hope କି ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି ଆଉ ସୁସ୍ଥ ବି ଅଛି, ଖୁସିରେ ବି ଅଛି। ଆପଣମାନେ ବି ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଭିଡ଼ିଓ ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ସେୟାର କରିବି। ଆଜି ଆପଣମାନଙ୍କ ଭିଡ଼ିଓ ପ୍ରାୟ ମୁଁ କମେଣ୍ଟ ଦେଖୁଥିଲି, ମୋ ଭିଡ଼ିଓର କମେଣ୍ଟ ଦେଖୁଥିଲି, ବହୁତ ଭଲ କମେଣ୍ଟ କିଛି ଆସିଛି, ବହୁତ ଖରାପ କମେଣ୍ଟ କିଛି ଆସିଛି। ତ ଛାଡ଼ନ୍ତୁ, ମୋ ଭିଡ଼ିଓରେ ଆପଣମାନେ କମେଣ୍ଟ କରିବେ ଆପଣ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି ଆଉ କେଉଁ କେଉଁ ଜିଲ୍ଲାରେ ମୋ ଭିଡ଼ିଓ ଏପର୍ଯ୍ୟନ୍ତ ପହଞ୍ଚି ପାରୁଛି। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଗୋଟେ ଆସିକି କମେଣ୍ଟ କରିବେ କେଉଁ ଜିଲ୍ଲାରୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଆମର ପୁରା ଭିୟୁଟା କେମିତି ପଛପଟରେ ଅଛି, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଗ୍ରୀନି ଗ୍ରୀନି। ଆଉ ବର୍ଷା ଦିନରେ ଆକ୍ଚୁଆଲି ଏଇ ଜିନିଷଟା ନା ବହୁତ ସୁନ୍ଦର ଲାଗେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁଟାକି ଯେତେ ଦେଖୁଥିଲେ ନୂଆ ଦିଶୁଥାଏ ନା କ'ଣ। A lot of beauty, joy forever. ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦିଶୁଥିଲେ ନୂଆ ଦିଶୁଥାଏ। ତ ବହୁତ ସୁନ୍ଦର ଲାଗେ ମୋତେ ଏଇ ଭିୟୁଟା ଆକ୍ଚୁଆଲି ଗାଁର। ଆଉ ସହରରେ ତ ଏମିତି ଭିୟୁ ପାଇବେ, ବଟ୍ ଏମିତି ଏତେ ସାରା ଗ୍ରୀନି ଗ୍ରୀନି, ଏତେ ଦେଖିପାରୁଥିବେ ଗଛ ପତ୍ର ଏମିତି କିଛି ନଥିବ। ତ ମୋତେ ଏଇଠି ହିଁ ଭିଡ଼ିଓ କରିବାକୁ ଭଲ ଲାଗେ। ତ ମୁଁ ଯେଉଁଠି ଭିଡ଼ିଓ କରୁଛି ସେଇଟା ଆପଣମାନଙ୍କୁ କେବେ ଗୋଟେ ଦେଖେଇଦେବି ନିହାତି। ତ ଏଇଟା ବାଡ଼ିରେ ମୁଁ ଭିଡ଼ିଓ ସବୁବେଳେ କରେ, ସୁଟ୍ କରେ, ମୋତେ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ପବନ ଦେଉଛି। ତ ଭିଡ଼ିଓ ପୂର୍ବରୁ ଆପଣମାନଙ୍କୁ ଭାବିଲି ଏମିତି କିଛି ମାନେ କହିବି ଯେଉଁଟାକି ତ ଆପଣମାନେ ଦେଖିକି ଖୁସି ହେଇଯିବେ ଗାଁର ଭିୟୁ କିଛି ଏମିତି। ଆଉ ଆପଣମାନେ ବି କହୁଛନ୍ତି ମୋର ପର୍ସନାଲ୍ ବ୍ଲଗ୍ ଆଣିବି, ନିହାତି ନିହାତି ଆପଣମାନଙ୍କ ପାଇଁ ଆଣିବି, ତ ଆଉ କାହା ପାଇଁ ଆଣିବି? ସବୁ ଡେଲି ମୁଁ ଲାଇଭ୍ ସେୟାର କରିବି। ବଟ୍ ଟିକେ ଏବେ ମୋତେ ଯେହେତୁ କିଛି ବ୍ଲଗ୍ ମୋତେ ଟିକେ ଟାଇମ୍ ମିଳୁନି, ତ ସେଥିପାଇଁ ଆପଣମାନଙ୍କୁ ଖାଲି କହୁଛି କିଛି ଭିଡ଼ିଓ। କିନ୍ତୁ ଲୋକମାନେ ଆସିକି କିଛିଟା ଝିଅ ଯେଉଁ ସେଇଭଳିଆ ଥାର୍ଡ଼ ଗ୍ରେଡ଼୍ ଝିଅମାନଙ୍କ ପାଇଁ ପୁରା ନାରୀ ଜାତିଟା ଆଜ୍ଞା କଳଙ୍କ, କିଛିଟା ଥାର୍ଡ଼ ଗ୍ରେଡ଼୍ ଝିଅଙ୍କ ପାଇଁ, ଆଉ ତାଙ୍କ ପାଇଁ ହିଁ କିଛିଟା ଝିଅ ବଳିଦାନ ବି ଦେଇ ଦେଉଛନ୍ତି। ଖାଲି ନୁହେଁ ଯେ ଆମେ ପୁଅ ପାଇଁ, କିଛିଟା ପୁଅ ପାଇଁ କି ମାନେ ପୁଅମାନଙ୍କ ପାଇଁ ବଳିଦାନ ଦେଉଛନ୍ତି, କିଛିଟା ଝିଅମାନଙ୍କ ପାଇଁ ବି ଝିଅମାନେ ହିଁ ବଳିଦାନ ଦେଇ ଦେଉଛନ୍ତି। ଯେମିତିକି କ୍ରିଟିସାଇଜ୍ କରିବା। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ପକେଇଲି, ଯଦି ଭିଡ଼ିଓଟା ଖରାପ ହେଇଛି ତ ଆପଣମାନେ ମୋତେ କହିପାରିବେ କି ଭିଡ଼ିଓ ଡିଲିଟ୍ କରନ୍ତୁ କି ଭିଡ଼ିଓ କ'ଣ ହୁଅନ୍ତୁ, ଏଇଟା କହିପାରିବେ। ମୋ ଥମ୍ବନେଲ୍ ଦେଖିକି ଆପଣ ଏତେ ଜଜମେଣ୍ଟ କରିଦେଉଛନ୍ତି, ତାପରେ ଆପଣ କିଏ? ମୁଁ ଫାଷ୍ଟ କହିବି ତମେମାନେ କିଏ ମୋ ଭିଡ଼ିଓରେ ଆସିକି ଏଠି କମେଣ୍ଟ ଦେଇକି ଏଠି ବକବାସ ଝାଡ଼ିବା ପାଇଁ? ଭାଇ ତମର ହାତ ଖରାପ ହେଉଛି, ଭଗବାନ ମୁଁ ସିନା ତମକୁ କିଛି କହିପାରୁନି କି ତମ ମାନେ ମୋ ସର୍କେଲରେ ନାହଁ, କିନ୍ତୁ ଭଗବାନଙ୍କ ଆଗରେ ତମେ ମାନେ ଖରାପ ହେଉଛ, ବୁଝିପାରିଲ? ଯେଉଁଟାକି ବହୁତ ଜଣ ଝିଅ ଆସିକି ମୋ କମେଣ୍ଟରେ ଖରାପ ଦେଇଛନ୍ତି, ଭାଷା ବି ଲେଖିଛନ୍ତି। ତ ଛାଡ଼ନ୍ତୁ, ସେମାନଙ୍କ କଥା ଶୁଣିଲେ ଭାଇ ଆମେ ଆଗକୁ ହିଁ ଯାଇପାରିବୁନି, ଭିଡ଼ିଓ ବି ବନେଇ ପାରିବୁନି। ତ ସେଇଭଳିଆ କଥା। ସେଇ ରୂପା ପିଣ୍ଟୁଙ୍କ ଭିଡ଼ିଓରେ ବି ଆପଣମାନେ ଯାଇ ଖରାପ କମେଣ୍ଟ ଦେଉଛନ୍ତି, ଏଟା କରୁଛୁ ସେଟା କରୁଛି, ଦେଖେଇ ହେଉଛୁ, ଇଏ କରୁଛୁ, ଭାଷା ବି ଲେଖୁଛନ୍ତି, ହେଲା। ଛାଡ଼ନ୍ତୁ, ମୁଁ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି କ'ଣ ପାଇଁ ଆକ୍ଚୁଆଲି ସେମାନେ ମୋତେ କମେଣ୍ଟରେ ଏମିତି ଲେଖିଛନ୍ତି। ତ ପିଣ୍ଟୁ ରୂପା, ରୂପା ପିଣ୍ଟୁ ଏମିତି ହେଉଛନ୍ତି। ମୁଁ ତାଙ୍କ ଭିଡ଼ିଓ ପକେଇକି ଯଦି ଭ୍ୟୁ ନେଲି, ମୁଁ କ'ଣ ଆପଣଙ୍କ ଘରୁ ଆପଣଙ୍କ ହାତରୁ ମୁଁ ପଇସା ନେଇ ଆସିଛି ନା ଆପଣଙ୍କ ଫ୍ୟାମିଲିରେ ମୋତେ କିଏ ଆସିକି ପଇସା ଦେଇଦେଉଛି? ପଇସା ମୁଁ ଭିଡ଼ିଓ କରୁଛି, ମୋତେ ପଇସା ଯିଏ ଦେବା କଥା ସିଏ ଭିଡ଼ିଓରେ ଦେଉଛନ୍ତି, ତମେ କିଏ ମୋତେ କହିବା ପାଇଁ? ତମେମାନେ ହେଲ ଭିଉଅର୍ସ। ତ ଏତେ ସୁନ୍ଦର ସୁନ୍ଦର ଭ୍ୟୁଜ୍ ଅଛି, ସେମାନେ ମୋ ପାଇଁ ଭଗବାନ, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ କିଛିଟା ଥାର୍ଡ଼ ଗ୍ରେଡ଼ର ଭ୍ୟୁଜର ଅଛନ୍ତି, ଯେଉଁଟା ଭ୍ୟୁଜ୍ ଅଛନ୍ତି, ଯେଉଁଟା ଝିଅମାନେ କେବଳ, ମୁଁ ମାନେ ସ୍ପେସିଆଲି ସେ ଝିଅମାନଙ୍କୁ କହୁଛି, ପୁଅମାନେ ତ ସେମାନେ ତାଙ୍କ କାମ ହେଲା, କିଛିଟା ପୁଅ ଅଛନ୍ତି ସେମାନେ ଦେବେ, କିନ୍ତୁ ସବୁ ମୋ କମେଣ୍ଟରେ ପ୍ରାୟ ଦେଖେ ଝିଅ, ସେମାନେ ବହୁତ ମାନେ ବକବାସ କଥାବାର୍ତ୍ତା କରୁଛନ୍ତି। ତ ମୁଁ ନିହାତି ଗୋଟେ ତାଙ୍କର ଭିଡ଼ିଓ ଆଣିବି ନାଁ ନେଇକି, କାହିଁକିନା ଯେଉଁ କଥାରେ ଅଛି ବହୁତ ବହୁତ କମେଣ୍ଟ କରିଦେଉଛନ୍ତି। ଏ ଭିଡ଼ିଓରେ ବି କମେଣ୍ଟ ଆସିବ, ମୁଁ ଜାଣିସାରିଲିଣି ଏ ଭିଡ଼ିଓରେ ନିହାତି ସେମିତି କମେଣ୍ଟ ଆସିବ, କାହିଁକିନା ଥମ୍ବନେଲ୍ ଦେଖିକି ସେମାନେ କମେଣ୍ଟ ଦେଇଦେବେ। ତ ମୁଁ ରୂପା ପିଣ୍ଟୁ, ତ ରୂପାଙ୍କର ଦ୍ୱିତୀୟ ସ୍ୱାମୀ ଗୋଟେ ତାଙ୍କ ନାଁରେ ଟ୍ରୋଲ୍ ହେଲା, ସୋ ମୁଁ ତାଙ୍କ ନାଁରେ ଭିଡ଼ିଓଟା ଆଣିଥିଲି। ସେମିତି ନୁହେଁ ଯେ ମୁଁ ନିଜେ ତାଙ୍କୁ କହିକି ଆଣିଥିଲି। ସେ ଭିଡ଼ିଓ ବି ଆପଣମାନେ ମୋର ବ୍ୟାକ୍ ଭିଡ଼ିଓକୁ ପଳାନ୍ତୁ, ଯେଉଁ ଭିଡ଼ିଓ 5-6 ଦିନ ତଳେ ପକାଇଥିଲି, ସେ ଭିଡ଼ିଓରେ ଦେଖିବେ ମୁଁ ଭିଡ଼ିଓ ବି ଛାଡ଼ିଛି। ସେ ଆଉ ଗୋଟେ ସ୍ୱାମୀ ତାର ଗୋଟେ କାହାକୁ ନେଇକି ପଳେଇଥିଲା, ତ ସେକେଣ୍ଡ ପିଣ୍ଟୁ ରୂପାକୁ ମାନେ ପିଣ୍ଟୁ ଭାଇଙ୍କୁ ବାହାଘର ହେଲା। ତ ସେଇଭଳିଆ କଥା ନେଇକି କହିବେ ଆପଣମାନେ ଏମିତିଆ ଜମା ବି କୁହନ୍ତୁନି, କାହିଁକିନା ସେ ବହୁତ ଭଲ। ଆପଣ କ'ଣ ଜଜ୍ କରିବେ ତାଙ୍କୁ? ମୁଁ କ'ଣ ତାଙ୍କ ସହିତ ମିଶିନି, ଜାଣିନି? ସେ ବହୁତ ଭଲ, ସେ ଟୋଟାଲି ଆଦୌ ସେମିତି ନୁହନ୍ତି, ସେମିତି ଆପଣମାନଙ୍କ ଭଳିଆ ମିନ୍ ମାଇଣ୍ଡେଡ଼ ସେ ନୁହନ୍ତି, ହେଲା, ଖରାପ ନୁହନ୍ତି। ତ ସେକେଣ୍ଡ ସ୍ୱାମୀ ସେ କାହିଁକି ରଖିବେ? ସେ ତ ଆମେ ଜାଣିଛୁ ସେ ତାଙ୍କର ପ୍ରଥମ ଆଉ ଶେଷ ପିଣ୍ଟୁ ଭାଇ, ହେଲା, ତାଙ୍କ ଝିଅ ଖୁସି। ତ ସେମାନେ ବହୁତ ବଢ଼ିଆ ସେ ଫ୍ୟାମିଲିକୁ ସେ ପୁରା ବାନ୍ଧିକି ବଣ୍ଡିଙ୍ଗରେ ସେ ବହୁତ ସୁନ୍ଦର ରଖିଛନ୍ତି। ତ ମୁଁ ଗୋଟେ କଥା କହିବି, ଟୋଟାଲି ସେ ଥାର୍ଡ଼ ଗ୍ରେଡ଼୍ କଥାବାର୍ତ୍ତା କରନ୍ତୁନି।
ହେଲା। ତ ମୋ ରାଗିବାର ରିଜନ୍ ହେଲା ଏଇଟା। ତ ଆପଣ ଟୋଟାଲି ସେ ସେକେଣ୍ଡ ସ୍ୱାମୀକୁ ନେଇକି ଏତେ ପାଲା ତିଆରି କରନ୍ତୁନି, ବୁଝିପାରିଲେ? ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖି ତାପରେ ପାଲା ତିଆରି କରନ୍ତୁ। ତ ଚାଲନ୍ତୁ, ମୁଁ ଭିଡ଼ିଓଟା ଏମିତି କହିବା ପାଇଁ ଆଣିଥିଲି, କାହିଁକିନା ବହୁତ କମେଣ୍ଟ ଆସୁଛି, ସେଥିପାଇଁ ଭଲ ଲାଗିଲାନି। ତ ଚାଲନ୍ତୁ, ଯଦି ଭିଡ଼ିଓଟା ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ହଁ, ଯେଉଁମାନେ ଏପର୍ଯ୍ୟନ୍ତ ମୋତେ ସବସ୍କ୍ରାଇବ୍ କରନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋର 10K ମାନେ ସବସ୍କ୍ରାଇବରରେ ଫୁଲଫିଲ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।